କରିବ କହିଲ? ଏ ଲକଡାଉନ, ଏ ସଟଡାଉନ ପିରିୟଡ଼ରେ ଇରେ ତୋ ଭାଇର ବାହାଘର, ତୋ ଭଉଣୀର ବାହାଘର, ଇରେ ତୁ ଯିବୁ, ତୋ ଭାଇ ଯିବ, ଇରେ ମୋର କ'ଣ ସେଠି ଆବଶ୍ୟକ ଅଛି? ମୁଁ କିଛି ବୁଝିପାରୁନି। ଇରେ ଦୋକାନଟା ବନ୍ଦ କରିବି, ତା ତ ତୁଛେଇକି ଯାହା ବେପାର ହେଉଛି ହେଉଛି। ହଁ, କରୋନା ଟାଇମ୍ରେ ପୁଣି ତୁ ମୋତେ କହୁଛୁ ଦୋକାନ ବନ୍ଦ କରି ଆସ। ହଉ ହେଲା, ଆଉ କ'ଣ କରିବି? ସ୍ତ୍ରୀ କଥା କିଏ ବା ଅମାନ୍ୟ କରିଛି? ହଁ, ଯିବି, ଆଉ କ'ଣ କରିବି, କ'ଣ କରିବି? ନାଇଁ ନାଇଁ, ଆଗ ଏପଟୁ ଆଣେ।
ମକଳା ଚାନ୍ଦରେ ଧନ୍ୟ ତ ଭାଇ।
ହଁ।
କିଏ ଭାଇ?
ମକଳା ଚାନ୍ଦରେ ଧନ୍ୟ ତ ଛନ୍ଦରେ।
ଧନ୍ୟ ତ ଛନ୍ଦରେ।
ଭାଇ, ଦେଖ କଣ ଯନ୍ତ୍ରପାତି ଦଉଛି।
ନା ନା, ଠିକ ଅଛି ବ।
ଆଉ କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
କରି ଅନ୍ଧରେ କି ଗୁଣି
ଆରେ ହେ ହେ ହେ, ରୁହ ରୁହ, ତମେ କିଏ?
ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ।
ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମକଳା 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 ଚାନ୍ଦରେ।
କଳା ଚାନ୍ଦରେ ଧନ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ବାବୁ ବାବୁ
ଏ ରହ ଟିକେ। ଏଇଟା ତମେ କିଏ? କ'ଣ ଖାଲି ତମ ଗୀତଟା ଟିକେ ଭାରି ଭଲ ଲାଗିଲା ବୋଲି ମୁଁ ଟିକେ କାନ ଦେଇଥିଲି।
ବାବୁ
ଏ
ବାବୁ, ଦିଅ ବାବୁ।
ବାବୁ,
ହେ ରହ ମ, ରହ। ତମେ କିଏ? କୁଆଡ଼େ କ'ଣ ମାଡ଼ି ଆଇଲ? କ'ଣ ଘଟଣା କ'ଣ?
ଆମେ ଅମ୍ବାନୀ ଘର ଛୁଆ, ଆମେ ଜଣା ପଡୁନୁ କିଏ ବୋଲି। ଆମେ ବା ଭିକାରୀ ଦିଟା ଆଇଛୁ, ତମେ ଜାଣିପାରୁନା?
ହଁ,
ଭିକ ଆଖି ଫୁଟି ଯାଇଛି, ଅନ୍ଧ ଫୁଟି ଯାଇ
ଆଖି ଫୁଟି କରିଛୁ, ଆଖି ଫୁଟି ଗଲା ପରେ କିଛି ଦେଖି ପାରୁନି, କିଛି ଦେଖି ପାରୁନି।
ଅନ୍ଧ। ବାବୁ ବାବୁ, 1000 ଟଙ୍କାଟେ ଦିଅ ବାବୁ। 4 ଦିନ ହେଲାଣି, 2 ଦିନ ଦିଟା ଲୋକ କିଛି ଖାଇନୁ ବାବୁ।
ବାବୁ, ବାବୁ, ମତେ 2000 ଟଙ୍କା ଦିଅ ବାବୁ।
ବାବୁ ବାବୁ
ବାବୁ ନା ବାବୁ।
ଏ ରହ ମ, କ'ଣ ହାତ ମାରିଦେଉ ଦେହରେ କରୋନା ଟାଇମ୍ରେ?
ବାବୁ, ଭାରି ଅସୁବିଧାରେ ଅଛି ବାବୁ।
ହଁ, କିଏ ବାବା ତମେ? କ'ଣ ମାନେ କ'ଣ 1000 2000 ମାଗୁଛ? ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ତମେ କ'ଣ କି ତ ଭିକାରୀଟି
ଆଉ କ'ଣ 5000 ମାଗିଲେ ଦବ ନା କ'ଣ? ଆଉ କ'ଣ କେତେ ଦେଇଥାନ୍ତ ବାବୁ?
କିରେ? ତମେ ଭିକାରୀ କ'ଣ ଏ ଟଙ୍କା ଜାଣା 2 ଟଙ୍କା ଏଇ ଭିତରେ ମାଗିବ ନା କ'ଣ 1000 2000? ଇଏ କ'ଣ ତମ କାରବାର କ'ଣ କିରେ?
ଆରେ ଟାଟାକୁ ଦେଲୁ
ତମେ କୋଉ ଘର ପିଲା କି? ହଁ,
ବିର୍ଲାକୁ ଦେଲୁ, ମୋ ବେଳକୁ କାଇଁ କପଟ କଲୁ?
ଆଉ ମୋ ବେଳକୁ କାଇଁ
ସଚିନକୁ ଦେଲୁ, ବଚ୍ଚନକୁ ଦେଲୁ, ମୋ ବେଳକୁ କାଇଁ କପଟ କଲୁ?
ସଚିନକୁ ଦେଲୁ, ବଚ୍ଚନକୁ ଦେଲୁ, ମୋ ବେଳକୁ କାଇଁ କପଟ କଲୁ? ବାବୁ, 2000 ଟଙ୍କା ନଦେଲେ ଆମେ ମରିଯିବୁ ବାବୁ।
ହଁ,
ବହୁତ ଦିନ ହେଲା କିଛି ଖାଇନୁ। ଇଏ ଅନ୍ଧ ଲୋକ
ଆବେ ତମେ କ'ଣ ବୋଲି ମତେ ଭାବିଛ କିରେ?
କଣ
ତମେ କ'ଣ ବଇଁଶୀ ପଣ୍ଡା ସଡୁ?
ତମେ ବଚ୍ଚନ
ଏ ରବେ, ଗୋଡ଼ ସିଆଡ଼େ ନାହିଁ ତୁ। ଏ ଉନ୍ଦାଳନା ରହ ସିଆଡ଼େ।
ଗୋଡ଼ ସିଆଡ଼େ
ଆଚ୍ଛା ଆଁ, କ'ଣ ମୋ ଗୋଡ଼ କ'ଣ କରିବୁ?
ତମ ଗୋଡ଼ କାଇଁ? ତମ ଗୋଡ଼ କାଇଁ?
ହଁ, ନଉନୁ ମୋ ଗୋଡ଼ଟାକୁ ନେ, କ'ଣ କରିବୁ?
ଧରିବ।
ଏ ଛାଡ଼େ ମୋ ଗୋଡ଼ ଛାଡ଼େ।
ବାବୁ, ଦିଅ ବାବୁ, 2000 ଟଙ୍କା ବାବୁ।
କି ଆଶ୍ଚର୍ଯ୍ୟ ଲୋକ, ମୁଁ କିଛି ବୁଝ ଇରେ ଦିଅ।
ବାବୁକୁ ମାଗିବ ଗୋଡ଼ ଧରି,
ଖୁଡ଼ିକି ମାଗିବ ରଡ଼ି କରି,
ରଡ଼ି କରି, ତାତାକୁ ମାଗିବ ଥାଳ ଧରି, ବାବାକୁ ମାଗିବ ଥାଳ ଧରି, ଜଗାକୁ ମାଗିବ ଗାଳି କରି,
ହାଳ ଧରି,
ହେ
ଗାଳି ଲାଗେ ତାକୁ ଚନ୍ଦନ ପରି, ଗାଳି ଲାଗେ।
ଚନ୍ଦନ ବରି।
ବାବୁ, ଆମର ଭାରି ଅସୁବିଧା।
ହଁ, ଆଚ୍ଛା, ଏ ବାପା, ର ର ର ର, ହେ, ତମକୁ ଦେଖିଲା ପରେ ତମେ ଗୋଟେ ଉନ୍ନତ ଧରଣର ଭିକାରୀ ମନେ ହେଉଛି।
ବାବୁ ଆଗେଇକି ବସ।
ଏରେ ହେଇ, ତମେ କ'ଣ 1000 2000 ତା ମାଗୁଛ? ଆଚ୍ଛା, ଏଇ ଯେଉଁ ଗୀତ ଗୁଡ଼ାକ ସବୁ ଶିଖିକି ଆଇଛ, ପ୍ରକୃତରେ ତମେ କୋଉଠି ପଇଠ କରୁଛ?
ଆମେ ପା ଦେଖ, ବର୍ତ୍ତମାନ ଯଦି ଆମେ କହିବାକୁ ଯାଉ, when we are discussing about the topic,
ଇରେ, ଇଂରାଜୀରେ କ'ଣ କଥାବାର୍ତ୍ତା କଲୁଣି?
हाँ, मैं क्या कहता
ଆଉ ମୂର୍ଖ ନା କଣ? ହଁ,
ହଁ, ଏ ଭଗବାନ, ଇରେ ହେ ବାପା, ହେ ହେ, ତମକୁ ମାନିବାକୁ ପଡ଼ିବ।
तू जानता नहीं।
ଆଉ ଇଏ ଫିଲ୍ମ ଦେଇ ସବୁ ଡାଇଲଗ ଘୋଷୁଛି ନା ଦେଖିନି, ଖାଲି ଫିଲ୍ମ ଶୁଣେ, କାହିଁକି ନା ଦେଖିପାରେନି ତ।
हाँ, ए दूल्हे का सेहरा सुहाना लगता है, ए दुल्हन का तो दिल दीवाना लगता है।
ଓହୋ, ହେ ଶଳା ଭିତରକୁ ପଳେଇ ଯାଉଛୁ।
ହେଇ ବାବୁ, ଆକ୍ଚୁଆଲି ଆମର ହେଉଛି ମୁଁ BSc chemistry ଅନର୍ସରେ ଟପର,
ଏଇ BSc ସାଇନ୍ସ ପଢୁଥିଲୁ?
ହଁ, ମୁଁ ଦଶମରେ 3, ମୋ ଦଶମରେ +3।
ସାଇନ୍ସ ପଢୁଥିଲି। ଆଉ
ଦଶ, ହେ ଭଗବାନ, ଏ ଏଇଟାର ପ୍ରକୃତରେ ଗାଇନିକ୍ ପ୍ରୋବ୍ଲେମ।
ନା, ଦଶମରେ କଣ କି ମୁଁ 3 ବର୍ଷ ପଢିଛି ତ, ଏଇଟା ମୋର +3।
ଆମର କ'ଣ ହେଇଛି?
ଇରେ,
ଆମର ଶୁଣୁନାହାନ୍ତି, ଆମର ପାଠ ପଢ଼ି ସାରିଲା ପରେ ଘରେ ଯେତେବେଳେ କହିଲେ ବେକାର ହେଇଗଲା କ'ଣ କରିବ, ଆମେ ଦେଖିଲୁ ଆଉ କ'ଣ କରିବୁ, ଭିକମଗା ସଂସ୍ଥାରେ ଜଏନ୍ କଲୁ। ଆଉ ଓଡ଼ିଶା ଭିକମଗା ସଂଘ ଆମର, ମୁଁ ପ୍ରେସିଡେଣ୍ଟ ଅଛି, ଇଏ ଦାଦି ସେକ୍ରେଟାରୀ ଅଛି।
ଏ ଗୋଟେ କାଁ କାମୁଡ଼ି ଦେଲା ଦେଖନି ଏଇଠି।
ହଁ, କାହିଁ ଦେଖିବା। ଓ ହେଇଲୋ ହେଇ, ଏଇଟା ଇଏ ଚାଲିଛି, ଦେଖିକି ଭିତରୁ ଗାମୁଛା ଭିତରେ ଦେଇ ପଳେଇବ।
କଣଟା ଏଇଠି ଏତିକି। ହଉ। ହଁ।
ସେଠୁ ଆମର ଏମିତି ଆଉ ଆମେ ଏମିତି ଚଲେଇଛୁ ସଂସ୍ଥା। ମୁଁ 5 ବର୍ଷ ହେଲା ଜଏନ୍ କଲିଣି, ଇଏ ଆଗରୁ 8 ବର୍ଷ ହେଲାଣି ଥିଲା।
ତା ସିନିୟର ସିଏ।
ହଁ,
ହଁ।
ୟେସ୍।
ଭୁବନେଶ୍ୱରରେ ଯୋଉ ସମ୍ ହସ୍ପିଟାଲ ଆଗକୁ ଯୋଉ ଫ୍ଲାଟଟା, ବଡ଼ କୋଠାଟେ, ହଳଦିଆ କଲର, ଆଡ଼ିପା
ହଁ ହଁ ହଁ।
ଏ ତା ସାଙ୍ଗରେ କଣ
ହେ ଭଗବାନ, ଇରେ ତମେ ଏତେ ଏତେ ବଡ଼ ବଡ଼ ଲୋକ ଭିକ ମାଗୁଛ?
ଏଇ ଯୋଉ ଚେକଟା ଦେଇଥିଲେ କଣ ହେଲା ଏବେ?
4 ଲକ୍ଷ ଟଙ୍କା ଚେକ୍ ସେଟା ବା ବାଉନ୍ସ ହେଇଗଲା।
ହଁ। କି?
ସେଟା ବ୍ୟାଙ୍କ ମୁଁ ନେଇଯାଇଥିନି, ବ୍ୟାଙ୍କ ମ୍ୟାନେଜର କହିଲା ତୋ ସିଗ୍ନେଚର ମିଶୁନି, ଭାଉଜକୁ କହିଲେ ଦେଲେ ହବ।
ହଁ। ହଁ। ହେ, ମୁଁ ଫ୍ଲାଟ କିଣିଥାନ୍ତି।
ଫ୍ଲାଟ୍ କିଣିବ।
ହେ ଭଗବାନ।
ହଁ।
ଏ ମୋର ଆଇ କିଣିବା ପାଖରେ ଜମି କିଣା ହେଇଛି।
ଆଚ୍ଛା, ତମେ ଏତେ ଗୁଡ଼େ ମାଲ ସବୁ କୋଉଠୁ ଆଣୁଛ ଧନ, କହିଲ ଟିକେ?
ଦେଖନ୍ତୁ ଆମର ମୁଁ ବୁଝେଇ ତୁ
ହେ ନାଇଁ ନାଇଁ, ହେ ର ର ର, ଟିକେ ବସି ପଡ଼େ ର।
ଆମେ କହୁନୁ ଖାନଦାନୀ ଭିକାରୀ।
ହଁ, ଆମେ ଖାନଦାନୀ ଭିକାରୀ। ମୋ ବାପା ବି
1900 କେତେ ମସିହାରୁ ଆମେ ଭିକ ମାଗୁଛୁ,
ଆମର ସଂସ୍ଥା ତ
ଦେଶ ସ୍ୱାଧୀନ ହେଲା ପରେ।
ବାପା ମାଗୁଥିଲେ ସେତେବେଳେ, ଜେଜେ ମାଗୁଥିଲେ, ତାପରେ ବାପା ମାଗିଲେ, ତାପରେ ଏବେ ମୁଁ ସମ୍ଭାଳିଛି।
ହୁଁ ହୁଁ ହୁଁ
ଆଉ
ହୁଁ।
ତାମାନେ 48 ମସିହା ଘଟଣା କହୁଛ?
ହଁ, ଇଂରେଜ ମାନେ ବି ଦେଇଛନ୍ତି ଆମ ବାପା ଜେଜେକୁ ଭିକ।
48 ମସିହାରୁ ଭିକ ମଗା ଚାଲିଛି ଆମର। ହେ, ଆମର ଅଡି ଫଡି ସବୁ ତୁ ଆଇଲେ ପଚାରୁ।
ହଁ, ଏଇ ରାମ ମନ୍ଦିର ସାଇଡରେ କରିଦେଇଛି।
କାର କୋଉଠି ପାର୍କ କଲୁ? ଆ ଡ୍ରାଇଭର ଅଛି, ସେ ପାର୍କ କରି ସେଠି ବସିଛି, ଆମେ ମାଗି ସାରିଲେ ଯିମୁ।
ହଁ ହଁ।
ଏ ଭାଇ।
ଆଉ ମଉସା ବିଶ୍ୱାସ କରିବନି, ଆମ ଜୀବନରେ ଭାରି ଦୁଃଖ, କମ ଅଭିନୟ କରିବାକୁ ପଡୁଛି।
ହେଁ।
ମନେକର ହଠାତ୍ ଏଇ ବାଟେ ଗୋଟେ କିଏ ଗଲା, ସବୁଦିନ ତ ସମସ୍ତେ ଦେବେନି।
ହଁ।
ଆମେ ଧର ସାଇ ମନ୍ଦିର ପାଖରେ ଭିକ ମାଗୁଛୁ।
ଆଚ୍ଛା।
ଗଲା କିଏ? କିଏ ଗଲା?
କାଇଁ କାଇଁ ହେ, ତୁ ଉପରକୁ ଚାହିଁ, ତୋ କାମ ଉପରକୁ ଚାହିଁ, ତୁ ତଳୁ କିଏ ଗଲା କିଏ ଗଲା କାଇଁ?
ଆଉ ମାଗୁନୁ କିଏ ଗଲା ବା କହୁଛୁ। ହଉ ହଉ।
ତ ଆଉ ଆମର ସଂସ୍ଥା ହେଉଛି କ'ଣ, ଧର ଆମେ ଆଜି ସାଇ ମନ୍ଦିର ପାଖରେ ଭିକ ମାଗୁଛୁ, ସିଏ ଅନ୍ଧ ହେଇଛି, ମୁଁ ସାଙ୍ଗେ ସାଙ୍ଗେ କଥା କହିପାରିବି।
ହଁ। ହଁ।
ଆ ଆ ଆ ଆ ଆ ଆ ଅ ଆ ଆ ଅ ଏ ଏନ ଅ ଅ ଅ ଏ ଇ ଉ ଇ ଅ ଇ ଉ ଅ ଅ ଏ ଇ ଉ ଅ ଅ ଏ।
ହେ, ଏ ଯାହା କୁହନ୍ତି ଏ ବାପା, ର ର, ଏ ପ୍ରକୃତରେ ମୁଁ ଭାବୁଥିଲି ତମେ ମାଟ୍ରିକ ସିଟି, ହେ ତମେ ବିଏ ବିଇଡ଼ି। ଆଉ ଏ ତମର ପ୍ରକୃତରେ ଏ ଜ୍ଞାନ ପ୍ରବଳ।
ହଁ
ଆଉ ତମେ ଆ ଭିତରେ କ'ଣ ତାଲିମ ନେଇଛ କି?
ମଉସା, ଅମୁଲ କୁଲ ପିଇବୁ?
ହଁ।
ଅମୁଲ କୁଲ।
ନା, ଅନଲାଇନରେ ବିସ୍ଲେରୀ ପାଣି ଅର୍ଡର ଦେଇଥିଲି, ଆଣିଲାନି କାହିଁକି ବେ?
ମୋ ବିରିୟାନୀ ଆସିବ ତ ବିସ୍ଲାରୀ ଆସିବ, ଦି ଜଣଙ୍କର ଏକା ସାଙ୍ଗରେ ଆସିବ।
ହଁ, ହଉ ହଉ।
ହେ ବାପା, ତମେ ଏ ପ୍ରକାର ଖାଦ୍ୟ ଖାଉଛ?
ହଁ
ଆଚ୍ଛା, ଇଏ ବାପା, ତମେମାନେ ତ ଗୋଟେ ଉନ୍ନତ ଧରଣର ଭିକାରୀ ଜଣା ପଡ଼ୁଛ।
ହଁ,
ଆଚ୍ଛା, ତମମାନଙ୍କର ଏଇ ଯେଉଁ ସବୁ ଅର୍ଥ ଆସୁଛି କୋଉଠୁ?
ମଲା ମଲା, ଜଗତପୁରରେ ଯୋଉ ଜିରା ଫ୍ୟାକ୍ଟ୍ରି,
ଆଚ୍ଛା।
ହଁ
ସେଟା ମୁଁ କିଣିବି ବୋଲି ଭାବିଛି। ଭାଇ ମାନେ ଦାଦି ତାର ସୋରିଷ ଫ୍ୟାକ୍ଟ୍ରି କିଣିବ।
ହଁ।
ହଁ, ଏ ଭୋଗ।
ଅନ୍ଧ କରି ମତେ ହେଇଲୋ, ଗୋଟେ ମା ଆଇଲାଣି, ମା ଲୋ ମା ମା।
ମା ଦେ ଲୋ ମା ଦେ।
ଆଉ ମଉସା, ଲୋରିଆଲ ସାମ୍ପୁ ଅଛି?
ମା ଦେ। ଏ ଦେ ଲୋ ମା।
କ'ଣ କହିଲି ମା?
ଲୋରିଆଲ ଲୋରିଆଲ ସାମ୍ପୁ ଅଛି ମଉସା?
ଏ ରୁହ ଟିକେ ମା, କ'ଣ କହିଲି ମା? ର ମା, ଦୋକାନ ତ ବନ୍ଦ ହେଲାଣି ଆଜି, ଲକଡାଉନ ସଟଡାଉନ ଦୁଇଟା ଯାକ ଏକାବେଳେ ପଡ଼ିଗଲା।
ମା ଲୋ, ଏ ମା, ଆଜି ପଇସା ଦେଇନା ଲୋ ମା, ମୋର ଗୋଟେ 99 ଟଙ୍କା ରିଚାର୍ଜ କରିଦେନି ମୋ ନମ୍ବରରେ, ମୁଁ ଗପିମି ଲୋ ମା, ମୋ ମାନସିକ ଟିକେ କରିଦେ।
ତମେ ଭିକାରୀ ହେଇକି ଗର୍ଲଫ୍ରେଣ୍ଡ ରଖିଛ?
ନା ଲୋ ମା, ଭିକାରୀ ହେଇ ଗାର୍ଲଫ୍ରେଣ୍ଡ ରଖିନି ଲୋ, ଗାର୍ଲଫ୍ରେଣ୍ଡ ଭିକାରୀ କରିଦେଲା ଲୋ ମା।
ହଁ।
ମା, କିଛି ନାହିଁ, ଯଦି ଦଉଛୁ ଦେ, ନହେଲେ ଫୋନ ପେ କରିଦେଲ ମା, ଅଛି ଆମର କାର୍ଡ, ଯୋଉ ଛୁଆ କାର୍ଡ ସ୍ୱାଇପ୍ କରିବୁ,
ମୋର ଫୋନ୍ ପେ ବି ନାହିଁ।
ହେ ଦେ ମେସିନଟା ଲଗା।
ମେସିନଟା ଦେ
ଏଇ
ଛି, ନନସେନ୍ସ।
ମା।
ଦେଲା ନାଇଁ।
ମରିବୁ ମରିବୁ, ଯା, ପରୀକ୍ଷାରେ ଫେଲ ହବୁ, ତୋ ଗର୍ଲଫ୍ରେଣ୍ଡ ମରିଯିବ।
ଆରେ ହେ, ଏ ହେ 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 ବାପା, ରୁହ। ଆଚ୍ଛା, ଗୋଟେ କଷ୍ଟମର ମୋ ଦୋକାନକୁ ଆସିଲା, ସେ କ'ଣ ସଉଦା ନେଇଥାନ୍ତା କି ନେଇଥାନ୍ତା, କ'ଣ ହେଇଥାନ୍ତା?
ଏରା ଖାଇଦେଲେ। ଏ ତମେ ଚୁପ୍ କର, ଆମେ ତ ତାକୁ ମାଗୁ।
ଇରେ ମୁଁ ଇଆଡ଼େ କହୁଛି, ତୁ ସାଡ଼େ କ'ଣ ଅନେକ କଥାବାର୍ତ୍ତା କରୁଛୁ?
ସିଏ ଏଠି ଆଉ ଥରେ କହିଦେ। ହଁ, ସେଇଠି କହ।
ଏ ତମେ ଚୁପ୍ କର, ଆମେ ତାକୁ ମାଗିଛୁ, ତମେ କିଏ?
କ'ଣ ତାକୁ ମାଗିଲା? ସେ ମୋ କଷ୍ଟମର ହେଇକି ଆଇଥିଲା, କ'ଣ ଗୋଟେ ସଉଦା ନେଇଥାନ୍ତା, ଯାଇ ହେଲେ ଦୋକାନ ବନ୍ଦ କଲା ବେଳକୁ ମୁଁ ଗୋଟେ କ'ଣ କାରବାର କରିଥାନ୍ତି, ଯାଇ ଦୁଇ ପଇସା ପାଇଥାନ୍ତି।
ହଁ ବାବା ଲୋ, ତୁ ଦେ।
ହେ, କ'ଣ ଦେବି?
ତୁ ଦେ, ତୁ ଦେ, ତୁ ମତେ
ଇରେ ହେ,
ହେଇ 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 ହେଇ,
2000 ଟଙ୍କା ଦେ।
ଇଏ ତୁ ହେ ରହ
2000 ଟଙ୍କା ଦେ ଲୋ ବାବା,
ବ
ରହ, ଛାଡ଼ୁ, ଦୂରେଇ ଠିଆ।
2000।
ବ ବ, ଏଇଠି ବ ବ, ଖୋଲିଯିବ, ବ।
ଆଁ କୋଉଠି?
ଗୋଟେ ନବରଙ୍ଗ ହେଇଛି ଆସିକିରି।
ଦାଦି, ଏଇଠି ବୁଲି ଏଇଠି ମୋ କୋଳରେ ବସି ପଡ଼ିଲା।
ହଁ।
ନା ନା ନା।
ଆଉ କ'ଣ ମ?
ହେଇ, ତୁ ତ ସେ ଝିଅଟା ଆଇଲା, ଉପରକୁ ଚାହିଁ କଣ ମା ମା ହଉଛୁ? ଝିଅ କଣ ଛାତ ଉପରେ ବଇଛି?
କୋଉଠି?
ତଳକୁ ଚାହିଁ ମାଗିବୁ ନା, ତୁ ଡିରେକ୍ସନ ଜାଣିପାରୁନୁ ନା, ଉପରକୁ ସବୁବେଳେ ଚାହୁଁ, ତୁ କଣ ଓଟ?
ନା, ମୋ କ୍ୟାମେରାଟା ତୁ ମୋଡ଼ି ଦବୁ ନା, ସେ କୁଆଡକୁ ଠିଆ ହେଇଛି।
ସିଧା ଚାହିଁ ମାଗିବୁ। ତାପରେ ତାପରେ ଯିଏ ଆସିବ ହେଲା,
ହଁ ହଁ ହଉ।
ଏଇ ଗୋଟେ କିଏ ବାବୁ ଓ ଓ।
ବାବୁ।
ମଉସା।
ବାବୁ।
ଖଇନି ଗୋଟେ ଅଛି ନା ଦବ?
ଖଇନି ଖା ନା।
ଏ ବାପା।
କ୍ୟାନ୍ସର ହେଇଯିବ।
ଖଇନି ଅଛି ଯେ, ଏ ଦୋକାନ ବନ୍ଦ ତ।
ଖାଇନି 8 ଦିନ ହେଲାନି।
ଖାଇନି ଖାଇନି 10 ଦିନ ହେଲାଣି।
ଇଏ କିଏ?
ଏ ବାପା, ରହ, ମୋ ମୁଣ୍ଡ ଖରାପ କରିସାରିଲେଣି ଦିଟା।
ହଉ, ଯିଏ କିଛି କଥା କହିବାନି, ମୁଁ କହୁଛି ଶୁଣ। ଦିଅ ଦିଅ, 2000 ଟଙ୍କା ଦେଲ ବାବୁ।
2000?
2000। ଖାଇନି।
ବାବୁ, 2000 ଟଙ୍କା ଦିଅ।
ଏ ବାପା, ଏ ଧନ, ଶୁଣ ଶୁଣ, ଇଏ ହେଉଛନ୍ତି ଟିକେ ଉଚ୍ଚ ମାନର ଭିକାରୀ ଏକରେ, ଦୁଇରେ ବୁଝିଲେ ବାପା, ଆଙ୍କ ଟିକେ ବହୁତ ଜଘନ୍ୟ କଳା ଅଛି।
ହଁ।
ତେଣୁ ମୋ ଧନ, ତୋର ଯଦି କିଛି ଦବାର ଅଛି ଦେ, ଯଦି ନ ଦବାର ଅଛି ତୁ ଗଲୁ ବାପା, ମୋ ଦୋକାନ ବନ୍ଦ ହେଇଗଲାଣି, ମୁଁ ସଉଦା ଦେଇପାରିବି ନାହିଁ।
100,
ବାପା, କହନା ସେ କଥା, ମୋ ମୁଣ୍ଡ ଖାଇସାରିଲେଣି, ଘଣ୍ଟା ହେଲା।
100, 200, 300, 500, 1000।
ଗୋଟେ ମିନିଟ୍, ଗୋଟେ।
500 ଟଙ୍କିଆ, 500 ଟଙ୍କିଆ। ସୁନା ଖଣ୍ଡେ ଦେଇ, ସୁନା ମୁନ୍ଦି ଦେଇଦିଅ ବାବୁ।
ହଁ, ସୁନା ମୁନ୍ଦିଟା ଗୋଟେ ଦେଇଦିଅ ବାବୁ, ଦିଅ। ଏ ଗୀତଟା ଗାଇଦେ ଟିକେ।
ଟଙ୍କାଟେ ଦେଲ?
ଟଙ୍କା।
ତମ ଗାଲୁକୁ ମାରିବାକୁ ଇଚ୍ଛା ହଉଛି। ଏଟା କଣ ମୁର୍ଦାର ଯିବ, ମୁଁ ଫିଙ୍ଗିବି?
କଣ ପାଇଁ?
ହେ ଧର।
ଭିକାରୀ ଏଟା କି ଫାଲତୁ ଲୋକ।
ଚାଲ। ଚାଲ। ଗୋଟେ ଆକ୍ଟିଂ କଲି ମୁଁ, ମାନେ ମୂକ ଆକ୍ଟିଂ କଲି, ମତେ ଦେଖିଥିଲେ ଲୋକ ବାହାରେ 2000 ଟଙ୍କା ଦେଇଥାନ୍ତେ।
ଆଉ ଆଉ
ହାଁ?
ହେ ବାପା।
ମତେ ଏମିତି କଥା କହିବ?
ଆଉ
ଏ ବାପା ଭିକାରୀ, ତମକୁ ମାନିବାକୁ ପଡ଼ିବ ବାପା।
କଣ କହିବ?
ଆଚ୍ଛା, ତମେ ଏ ବାବଦରେ କୋଉଠି ତାଲିମ ଶିବିର ଅଛି ପୁରା?
ହଁ, ଅଛି।
ନା।
ଅଲ୍ ଇଣ୍ଡିଆ ଭିକାରୀ ଇନଷ୍ଟିଚ୍ୟୁଟ ଜାଣିନା କି?
ନହେଲେ ଏତେ ନାଇଁ ବାପା, ତାଲିମ ନ ନେଇଥିଲେ ଏତେ ପ୍ରକାର ଏ ଅବିକା ତୁ ଅନ୍ଧ ହେଇଥିଲୁ, ସିଏ ଭଲ କଥାବାର୍ତ୍ତା କରୁଥିଲା, ତତେ ଆଖି ଖୋଲି ଦେଇକିରି ସିଏ କ'ଣ ଗୁଙ୍ଗା ଭଳିଆ କଥାବାର୍ତ୍ତା କଲା। ମୁଁ ତ ବାପା ଦେଖିକିରି ଟେରା।
ମୁଁ ବେଶୀ ସମୟ ଆଖି ବୁଜିପାରେନି।
ସେ ବେଶୀ ସମୟ ଆଖି ବୁଝିପାରେନି।
ଆଉ ଗୋଟେ କାଇଦା ଅଛି ଆଉ।
ହେଲା, ଆମେ ବିଶ୍ୱାସ କରିବେନି।
ହେ। ହଁ।
ଆମେ ଷ୍ଟେସନରେ ବସିଥିବୁ, ଏ ହାତଟା ନୁଚେଇକି ଏ ହାତରେ ମାଗିବୁ।
ହେଇ।
ସେ ବାବୁ ଚାଲିଲା ଗଲା ପରେ ଏ ହାତକୁ ନୁଚେଇ ଏ ହାତରେ ମାଗିବୁ।
ହେଇ ଶୁଣନା, ଥରେ କଣ ତୁ ଆଉ କହନା, ତୁ ଏତେ ଯୋଉ ଗୁଙ୍ଗା ହେଇ କହୁଛୁ ସେଟା ଅଭିନୟ। ଥରେ ବିଶ୍ୱାସ କରିବେନି ବାବୁ, ମୁଁ ଭିକ ମାଗୁଛି, ଷ୍ଟେସନ ଟ୍ରେନ୍ ଭିତରେ ପଶିଯାଇଛି। ଫାଷ୍ଟ ବଗିରେ ମୁଁ ମୋର ହାତ ଏମିତି କରିକି ଦେଇଛି ଫାଷ୍ଟ ବଗିଟାରେ।
ଆଚ୍ଛା।
ସେକେଣ୍ଡ ବଗି ଯେତେବେଳେ ଯାଇଛି, ସେଇ ଲୋକଟାକୁ ମୁଁ ପଇସା ମାଗି, ସିଏ 10 ଟଙ୍କାଟେ ଦେଇଛି। ମୁଁ ସେକେଣ୍ଡ ବଗି ଗଲାବେଳକୁ ଏ ହାତଟାକୁ ଏମିତି କରିଦେଇଛି, ଏ ହାତରେ ଭିକ ମାଗି ଦେଇଛି ସେଇ ଲୋକଟାକୁ। ଫେର ଯୋଉ ମାଡ଼ ହେଲା, ଟ୍ରେନ୍ ଭିତରୁ ମୁଁ ବାହାରି ପାରିଲିନି, ଏତେ ମାଡ଼ ହେଲା।
ଏ
ବିଶ୍ୱାସ କରିବନି, ଆମକୁ ଲୋକ କ'ଣ ଭାବୁଛନ୍ତି ମୁଁ ଜାଣିପାରୁନି। କେତେବେଳେ କିଏ ଗୋଟେ ଚାରିଣୀ ଦେଇ ଦଉଛି।
ସେଇ ଟାଇମରେ ସିରିପ ଫିଲ୍ମ ଚାଲିଥିଲା।
ଆଉ?
ସେ ଯୋଉ ଗୀତଟା ଗାଇଥିଲୁ, ମୁଲାକାତ ମୁଲାକାତ, ଟିକେ ଗାଇଦେଲୁ।
जिंदा रहने
के लिए तेरी कसम, जिंदा रहने के लिए तेरी कसम, एक मुलाकात जरूरी है सनम, एक मुलाकात
ଏଟା ଆମ ଟ୍ରେନ୍ ଗୀତ।
ଏ ନାଇଁ ବାପା, ଏ ରହ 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 ଧନ, ଏ ପ୍ରକୃତରେ
मुलाकात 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 जरूरी है ଆଉ ପାଇବନି।
ପଇସା ନଦେଲେ ନାଇଁ। ଥାଉ ଥାଉ।
ଏ ବାପା, ସତରେ ନାଇଁ, ତମକୁ ମାନିବାକୁ ପଡ଼ିବ, ତମ ପ୍ରକୃତରେ ଭଗବାନ ଯେଉଁ କଳା ଦେଇକି ତମକୁ ଜନ୍ମ କରି ଆଉ ତୁ ଖା, ଆଉ କ'ଣ କରିବି?
ଯୋଉନା ଗୋଟେ କଣ ଖାଇବି।
ଖାଇନି ବାବୁ।
ଖା ଖା ଖା। ନାଇଁ ନାଇଁ, ମୁଁ ତୋର ଯେତିକି ଆକ୍ଟିଭିଟିଜ୍ ଲକ୍ଷ୍ୟ କଲିଣି ଧନ, ପ୍ରକୃତରେ ତ ମାନିବାକୁ ପଡ଼ିବ।
ଆଉ କ'ଣ କହିବୁ, ଏମିତି ଭିକ ମାଗି ସଂସ୍ଥା ଚଲେଇଛୁ।
କିରେ, ଭିକ ମାଗିକିରି ଭିକାରୀ, ତୁ କହୁଛୁ ମୋର 4 ଲକ୍ଷ ଟଙ୍କା ବାଉନ୍ସ ହେଇଗଲା ଚେକରେ?
ହଉ କି ବା?
ଶଳା, ତୋ ପାଦ ତଳକୁ ମୁଁ ଯୋଗ୍ୟ ନୁହେଁ।
ହଁ।
କ'ଣ ଭାବୁ?
କିରେ, ଇଆଡ଼େ ଦୋକାନକୁ ଗୋଟେ ଗୋଟେ ବିକିଦେଲେ ଟଙ୍କା 10,000 ହବ କି ନାହିଁ, ତୁ 4 ଲକ୍ଷ ଟଙ୍କାର ମାମଲତାଟାକୁ, ଚେକଟାକୁ ବାଉନ୍ସ କରିକି ମୁଁ ଆଇଛୁ ମୋ ଦୋକାନକୁ ଭିକ ମାଗିବାକୁ।
ଏଇ, ସେତିକି ନୁହଁ।
ଆଉ?
ଆମର ଯୋଉ ପିଲା ଛୁଆ ସବୁ ଏଠି ବୁଲୁଛନ୍ତି, ମୋର ଗୋଟେ ଝିଅ, ତାର ହଉଛି ଦିଟା ପୁଅ, ଚାରିଟା ଝିଅ।
ଚାରିଟା ଝିଅ? ଏ ପରିଶ୍ରମ ତାହେଲେ।
ତାଙ୍କର ଆମର ସବୁ ଟ୍ରେନିଂ ଦିଆହଉଛି। କ'ଣ କହିଲ, ଧର ରାସ୍ତା କଡ଼ରେ ତମେ ଯାଉଥିବ, ମାର୍କେଟ ବିଲ୍ଡିଂ ଫାର୍କେଟ ବିଲ୍ଡିଂ କଡ଼ରେ ଦେଖିବ, ଆମ ଛୁଆ ସବୁ ଆମେ ଶିଖେଇ ଦେଇଛୁ, ଗୋଡ଼ ଧରି କାନ୍ଦିବେ। ହେଇଛି ନା, ହେଇଛି ନା କେବେ ଏମିତି?
ହଁ।
ଗୋଡ଼ ଧରି କାନ୍ଦିବେ, ତମେ ନଦେଲା ପର୍ଯ୍ୟନ୍ତ ସେ ଛାଡ଼ିବେ।
ଆର ଯୋଉ ଚାରିଟା ପିଲା, ଚାରିଟା ପିଲାରୁ ଦିଟା ପାଠ ପଢୁଛନ୍ତି, କିନ୍ତୁ ଆଉ ଯୋଉ ଛଅଟା ଛୁଆ ଦିଟା ପାଠ ପଢୁଛନ୍ତି, ଆଉ ଚାରିଟା ଯାକ ଡେଲି ତାଙ୍କର 10,000 15 ହଜାର ଇନକମ୍।
ସେ କଥା କହିଲେ ଚଣ୍ଡିଖୋଲ ଛକରେ ଆମେ କୋଉ ଲୋକକୁ ଠିଆ କରେନୁ।
ହଁ,
ସେ ଯାଇକିରି ଗୋଟେ କ'ଣ ବ୍ୟସ୍ତରେ ଗୋଟେ ଜିନିଷ ପାର୍ସଲ ବସରେ ଦେଲା, ତା ପଛକୁ ପିଟି ଦବୁ, ତା କାନକୁ ଟାଣି ଦବୁ, ତା ସାର୍ଟକୁ ଟାଣି ଦବୁ, ବିରକ୍ତ କରିଦବୁ।
ଠିଆ କରିଦବୁ, ପିଟି ଦବୁ, ଟାଣି ଦବୁ। ଆଉ
ସେ ବାଧ୍ୟ ହେଇକିରି ଯାହା ଅଛି ଆମକୁ ଦେଇଦବ।
6 ମାସ, ଏଇ 6 ମାସ ଓଡ଼ିଶାରେ ମାଗିବୁ, 6 ମାସ ବିହାର ପଳେଇବୁ।
ଆଚ୍ଛା, ତମେ ଟିକେ ଟିକେ, ଆଚ୍ଛା, ତମେ ଏଇ ଯେଉଁ ପଢ଼ାଟେ ପଢ଼ିଛ, ଏଇଟା କେଉଁ ସ୍କୁଲରେ ପଢ଼ାଯାଏ?
ହଁ,
ମୋତେ ଟିକେ ସେଇ ସ୍କୁଲକୁ ନିଅ, ମୁଁ ଏ ଦୋକାନ ଫୋକାନ ବନ୍ଦ କରିଦେବି। ସତରେ କହୁଛି ରେ, ଗାଁରେ ଦୋକାନ କରିଥିଲି, ବିସ୍କୁଟ ଗୋଟେ ଟଙ୍କା 7000 ଖାଇଦେଲା ବୋଲିକି ଜୀବନ ବିକଳରେ ଦୋକାନ ବିକି ବାକି ଦେଇକିରି ଆସି ଶ୍ୱଶୁର ଘର ଗାଁରେ ଦୋକାନ କରିଛି। ଏଠି ବି ଦେଖିଲି ସେଇ ଅବସ୍ଥା।
ଏଇ ଦେଖ,
ତେଣୁ ମୁଁ ଭାବୁଛି ତମରି ସଂସ୍ଥାରେ ମୁଁ ଯୋଗ ଦେଇଦେବି।
ଆମ ଠାରୁ ଆହୁରି
ଆମ ଠାରୁ ଆହୁରି ଭିକାରୀ। ଆ ଦୋକାନରେ କ'ଣ ଭିକ ମାଗିବା? ଚାଲ ନନା, ଯିବା ଚାଲ।
ଯେ ଯେ ହଁ
ଏଇ ଶୁଣ, ମୁଁ ଛୋଟେଇ ଛୋଟ ଏଇ ଫୋପାଡ଼ି ଛି, ସେଟା ତୋ ହେଲ୍ଥ ଖରାପ ହବ।
ଛି, ମୋ ବଡି ଫିଟନେସ୍
ତତେ ସମ ଡକ୍ଟର କ'ଣ କହିଛନ୍ତି ଜାଣିଛୁ ନା?
କ'ଣ
କହିଛନ୍ତି ତୁ ଏଗୁଡ଼ା ଖାଇବୁନି, ତୋର ଏଇଟା ସ୍ପଣ୍ଡ୍ରାଲାଇଟିସ୍ ଭିନୋଗ୍ରାଫିକ୍ସ ବାହାରୁଛି।
କି ଲେଟିସ୍?
ସ୍ପଣ୍ଡ୍ରାଲାଇଟିସ୍ ଭିନୋଗ୍ରାଫିକ୍ସ।
ହଁ,
ଭାଉଜ କ'ଣ କହିଛନ୍ତି? ଘରକୁ ଗଲେ ତୋର ସନ୍ତୁଳା ହେଇଛୁ, ଖାଇବୁନି, ଚାଲ ଯିବା ଚାଲ।
ମୁଁ କାଢ଼ି ପକଉଛି, ଆଉଛି ବାବୁ।
ଇଏ ଏଇଭଳିଆ ଭିକାରୀ। ଏଇ ଶୁଣ, ମୁଁ ଏଥର ଅନ୍ଧ ହେଇଯାଉଛି, ତୁ ଛୋଟା ହେଇଯା। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା।
ଆଜ୍ଞା, ଦେଖିଲେ ତ, ମୁଁ ହେଉଛି ପ୍ରକୃତରେ ଭିକାରୀ। ଆଉ ଏଗୁଡ଼ା ଯାହା ସବୁ କଲେ, ଏଗୁଡ଼ା ହେଉଛି ବିଲକୁଲ ମିଛ କଥା ଆଜ୍ଞା।